ଇଏ ହେଉଛନ୍ତି ମୋ ଗର୍ଲଫ୍ରେଣ୍ଡ। ମୁଁ ୟାଙ୍କୁ ହିଁ ଭଲ ପାଏ, ମୁଁ ୟାଙ୍କୁ ହିଁ ଭଲ ପାଏ। ଇଏ ହେଉଛନ୍ତି ମୋ ଗର୍ଲଫ୍ରେଣ୍ଡ। ମୁଁ ୟାଙ୍କୁ ହିଁ ଭଲ ପାଏ, ମୁଁ ୟାଙ୍କୁ ହିଁ ଭଲ ପାଏ।
ଏ ଆରେ, କ'ଣ କରୁଛ ତମେ? ତମେ ଜାଣିଛ ତ ଏଥିରେ ଭାଙ୍ଗ ମିଶିଛି?
ଜାଣିଛି, ସେଇଥିପାଇଁ ତ ପିଉଛି। ହେଲେ ତମେ କିଏ ଆଉ ଏଠି ଆସିକି ବକ୍ ବକ୍ କାଇଁ ହଉଛ?
ହେଁ, ମୁଁ କିଏ? ମୁଁ ବା ରୋମି।
ହେଁ, ଟମି?
ଟମି ନୁହଁ, ରୋମି।
ମମି? ହେଲେ ମୋ ମମି ତ ବାହାରେ ରଙ୍ଗ ଖେଳୁଛନ୍ତି।
ଆରେ ରୋମି, ରୋମି।
ଚିଲ୍ଲଉଛ କାହିଁକି ଯେ? ରୋମି, ତମେ ତାହେଲେ ରୋମି, ନିକିର ବୟଫ୍ରେଣ୍ଡ?
ହଁ, ମୁଁ ସେଇ ରୋମି ବା।
ନିକିକୁ ବାହା ହବ?
ହଁ, ବାହାବି।
ମୋର ତ ବାହାଘର ହେଇସାରିଛି। ହଁ, ମୋ ସ୍ୱାମୀ ମୋତେ ଛାଡ଼ିଦେବେ କହିଛନ୍ତି। ମୋ ଶାଶୁ ମୋତେ ଡିଭୋର୍ସ ପେପର ପଠେଇବେ କହିଛନ୍ତି। ମୋ ସ୍ୱାମୀ ମୋତେ ଡିଭୋର୍ସ ଦଉଛନ୍ତି, ଯାହାକୁ ମୁଁ ଏତେ ଏତେ ଭଲ ପାଉଥିଲି, ଏତେ ଭଲ ପାଉଥିଲି, ଏତେ ଭଲ ପାଉଥିଲି, ସିଏ ମୋତେ ଭୁଲିଗଲେ। ଦୁର୍ବଳ ପୁରୁଷ, ଫ୍ୟାମିଲି ପ୍ରେସରରେ ରହୁଥିବା ଲୋକ ମୋ ସ୍ୱାମୀ ହେଇପାରିବନି, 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 ହେଇପାରିବନି।
ହେ ଭଗବାନ, କ'ଣ କରିବି? ଏ ଅଲଗା ରେଟ୍ରେ ଭାଙ୍ଗ ପକେଇ ଦେଇଛନ୍ତି। ଯାଉଛି, ଘରକୁ ନେଇଯିବି। ଏବେ ପ୍ଲିଜ୍ ତମେ ଟିକେ ଆରାମ କର। ଭାଙ୍ଗ ନିଶା ତମକୁ ବହୁତ ଜୋରେ ଚଢ଼ି ଯାଇଛି, ସୋ ପ୍ଲିଜ୍ ଟିକେ ଶୋଇପଡ଼।
ମୋତେ ତମେ ଛାଡ଼ିକି ଯାଅନି।
ତମେ ଛାଡ଼ିକି ଯାଅନି ସିଦ୍ଧାର୍ଥ, ମତେ ତମେ ଛାଡ଼ିକି ଯାଅନି, ମତେ ତମେ ଛାଡ଼ିକି ଯାଅନି। ଦାମିନୀ ମ୍ୟାଡ଼ାମ, ଭାରି ମଜା ଲାଗିଲା ଆପଣଙ୍କ ପାର୍ଟିରେ। କି ମାହୋଲ, କି ଖିଆ ପିଆ, କି ଗୀତ, କି ବାଜା, ବାह! ଆଉ ଶୁଣ ତ, ମନଟା ବି ଇଏ ପୁରି ଉଠିଲା তোমার ଅତ ବଡ଼ ଘର ଦେଖିକି। ଶୁଣ ତ, ସତ କହିବାକୁ ଗଲେ ଆମେ ନା ଆମର ଉର୍ବି ପାଇଁ ସେମିତି ଗୋଟେ ବର ଖୋଜୁଛୁ ଯାହାର ଅତ ବଡ଼ ଘର ହେଇଥିବ।
ତିଳୋତ୍ତମା ଦେବୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଉର୍ବି ପାଇଁ ଆପଣ ଯେମିତି ବର ଖୋଜୁଛନ୍ତି, ଠିକ୍ ସେମିତି ବର ମିଳିବ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ଦାମିନୀ, ତମେ ଠିକ ଅଛ ତ?
ରଞ୍ଜନ, ମୁଁ ପରା ଦାମିନୀ ଦାସ। ଦାମିନୀ ଦାସର କ'ଣ ହବ? ମୁଁ ଏକଦମ ଠିକ୍ ଅଛି।
ଦାମିନୀ, ଟିକେ ସମ୍ଭାଳିକିରି ଦେଖିକି। ଆରବ, ଆରବ, ଡ୍ରାଇଭରକୁ କହ କାମ୍ୟା ଆଉ ତିଳୋତ୍ତମା ଦେବୀଙ୍କୁ ଘରେ ଡ୍ରପ୍ କରିଦେଇ ଆସିବ।
ଆରେ ରଞ୍ଜନ ବାବୁ, ଆପଣ କାହିଁ ଟେନସନ୍ ନେଉଛନ୍ତି କହିଲେ? ଆମ ଗାଡ଼ି ବାହାରେ ଛିଡ଼ା ହେଇଛି, ଡ୍ରାଇଭର ବି ଅଛି, ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି।
ଜାଣିଛି, ହେଲେ ଦୁଇଟା ଗାଡ଼ି ହେଲେ ଆରାମରେ ଯାଇପାରିବେ। ଆରବ, ଆରବ, ଇତିଶ୍ରୀ କୋଉଠି ଦେଖାଯାଉନାହାନ୍ତି?
ଡ୍ୟାଡ୍, ସେ ୱାଶରୁମ୍ ଯାଇଛନ୍ତି, ମୁଁ ଯାଇ ଦେଖୁଛି।
ଆଚ୍ଛା।
ଏ ରଞ୍ଜନ ଦାସକୁ ତ ଇତିର ବହୁତ ଚିନ୍ତା ଲାଗିଛି।
ଇତି, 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 ଇତିଶ୍ରୀ।
ଏତେ, ଏତେ, କୁଆଡ଼େ ଗଲା ଏ ଝିଅଟା? ଏତେ, ଏତେ,
ଏ କମିନା, ତଣ୍ଟି ଫଟଉଛ କାହିଁକି?
ଇତି, ଇତି, ଇଏ କ'ଣ କରୁଛ ତମେ?
ମୁଣ୍ଡ ସାଥିରେ ତମ ଆଖି ବି ଖରାପ ହେଇଯାଇଛି ନା କଣ? ଏଇଟା ପଣା, ୟାକୁ ପଣା କୁହନ୍ତି। ଆଉ ଏଇଟାକୁ ପିଇବା କୁହନ୍ତି।
ଇତି, ଇଏ ପଣାରେ ଭାଙ୍ଗ ମିଶିଛି, ସେ ଗ୍ଲାସ୍ ମତେ ଦିଅ।
ଛୁଆ କହୁଛି, ମୋ ଭଉଣୀକୁ ମୋଠୁ ନେଇଯାଇଛ ଆଉ ଏବେ ଆସିଛ ମୋ ପଣାକୁ ନେଇଯିବାକୁ। ହଁ କମିନା,
ହ୍ୱାଟ୍?
ମୁଁ ଦେବିନି ମୋ ପଣାକୁ, ମୁଁ ଜମା ଦେବିନି, ଦେବିନି ତ ମୁଁ ମୋ ପଣାକୁ ଦେବିନି।
ଇଏ ଏମିତି ମାନିବନି, ଟିକେ ଧୈର୍ଯ୍ୟ ଧରି କାମ କରିବାକୁ ହବ। ଯଦି ଏ ଦୁଇଟା ଗ୍ଲାସର ପଣା ପିଇଦବ ତାହେଲେ ୟା ଦେହ ଖରାପ ହେଇଯିବ। ଯେମିତି ହେଲେ ବି ମୋତେ ୟାଠୁ ପଣା ଛଡ଼େଇବାକୁ ପଡ଼ିବ। ଇତି, ମତେ ବି ପଣା ପିଇବାକୁ ଭାରି ଇଚ୍ଛା ହଉଛି, ପ୍ଲିଜ୍ ମତେ ଟିକେ ଦିଅ ନା।
ତାହେଲେ ଯାଅ ପଣା ଆଣ ଆଉ ପିଅ।
ଆରେ ବାହାରେ ପଣା ସରିଗଲାଣି, ସେଇଥିପାଇଁ ମୁଁ ତମକୁ ମାଗୁଛି, ପ୍ଲିଜ୍ ଦିଅ ନା।
ଏଇଟା ତମର ଆଉ ଏଇ ଦୁଇଟା ମୋର।
ନିଶାରେ ବି ୟା ମୁଣ୍ଡ ବହୁତ କାମ କରୁଛି।
ବହୁତ ଅଧିକ ଅଛି। ଏବେ ପୁରା ଠିକ ଅଛି ତମ ପାଇଁ, ନିଅ ପିନ୍ଧିଅ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହେଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି।
ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଆଚ୍ଛା ଇତି, ତମେ ଘରକୁ ଯିବନି?
ତମେ ପଚାରିବାକୁ କିଏ? ଏଇଟା ମୋ ବସ୍ଙ୍କ ଘର, ସେ ନ କହିବା ଯାଏଁ ମୁଁ ଏଠୁ କୁଆଡ଼େ ଯିବିନି।
ଆରେ ୟାର, ଏ ଝିଅ ଡାଡ୍ ବି ୟାକୁ ମୁଣ୍ଡରେ ବସେଇ ଦେଇଛନ୍ତି। ଏବେ ୟାକୁ କ'ଣ କହିବି? ଆରେ ମୁଁ ତ ଏଇଥିପାଇଁ କହୁଥିଲି ଯେ ତମ ମାଆଙ୍କ ଫୋନ୍ ଆସିଥିଲା, ତମେ କେତେବେଳେ ଘରକୁ ପହଞ୍ଚିବ ସେ ପଚାରୁଥିଲେ।
କ'ଣ କହିଲ ତମେ? ମା ଘରକୁ ଚାଲିଗଲେଣି ମତେ ଛାଡ଼ିଦେଇ? ମତେ ଦେଖା ବି କରିନାହାନ୍ତି ଆଉ ଘରକୁ ଚାଲିଗଲେ। ମୋ ମାଙ୍କୁ ବହୁତ ବହୁତ ହଇରାଣ କରେ, ସେଇଥିପାଇଁ ମତେ ଛାଡ଼ି ସେ ଘରକୁ ଚାଲିଗଲେ।
ତମେ ମାଆକୁ ହଇରାଣ କରନି, ତମେ ସମସ୍ତଙ୍କୁ ହଇରାଣ କର, ଆଉ ସବୁଠୁ ଅଧିକା ମତେ।
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ମୋତେ ବୋଧେ ପ୍ରେମ